High friends, ଜୟ Jagannath. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। ତ କାଲି ମୁଁ ଗୋଟେ short ଛାଡ଼ିଥିଲି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦେବେ। ଏବେ ମାନେ ଲଗାତାର ବହୁତ ଦିନ ହେଲା ମାନେ short ଛାଡ଼ୁଛି। ତ କାଲି ଗୋଟେ ଛାଡ଼ିଥିଲି short black forest କେକ୍ର। Specially ମାନେ କେକ୍ର speciality ହେଉଛି ଯେ କାଲିର କେକ୍ଟା, କାଲି actually ମୋର birthday ଥିଲା 27 October. ତ କାଲିର କେକ୍ଟା black forest cake, ସେଇଟା first time ପାଇଁ ପୁଣି husband ବନେଇଛନ୍ତି। ମାନେ ଦେଖନ୍ତୁ, ମୋତେ ଲାଗୁଛି ଯେ ସିଏ ଯେଉଁ cake ବନେଇଛନ୍ତି, ମୁଁ ହେଇଥିଲେ ବୋଧେ ସେତିକି ବି ବନେଇ ପାରିନଥାନ୍ତି। ତ ସିଏ ବନେଇଛନ୍ତି। Actually ଆମେ ladies କ'ଣ ସବୁବେଳେ cooking କରୁ, ତ ଆମ ପାଇଁ ସେଇଟା କିଛି ନୂଆ କଥା ନାହିଁ। But gents ଜଣେ ବନେଇଛନ୍ତି, ସିଏ ବି first time ବନେଇଛନ୍ତି। ତ କେମିତି ହେଇଛି କ'ଣ ଆପଣମାନେ ନିଶ୍ଚୟ comment କରି କହିବେ। Husband cake କରୁଛନ୍ତି ଆଉ ତାଙ୍କୁ help କରୁଛନ୍ତି mummy, ମାନେ ଶାଶୁ ହେଲା, ସେ ଦୁଇ ଜଣ ମିଶିକି ବନେଇଛନ୍ତି। ତ ବହୁତ ପରିଶ୍ରମ କରିକି ବନେଇଛନ୍ତି ସେମାନେ। ସେଥିପାଇଁ ଆପଣମାନେ କହିବେ କେକ୍ଟା କେମିତି ଲାଗୁଛି। ଆଉ ଯେହେତୁ ମୋ birthday ରେ ସେମାନେ ମିଶିକି ବନେଇଛନ୍ତି, ମୁଁ ତ ପୁରା excited ଅଛି ଆଉ ଖୁସି ଅଛି। ସେ cake ଯେମିତି ଯାହା ବି ହଉ, but ଯେହେତୁ ସେମାନେ ଏତେ ପରିଶ୍ରମ କରିକି ବନେଇଛନ୍ତି, ମୋତେ ବେଶୀ ଖୁସି ଲାଗୁଛି। ତ ଆଜି ଏବେ cake cutting ହେବ। ତ ସବୁ ଯାକ video ମୁଁ editing କରିକି ଆପଣମାନଙ୍କୁ video ବନେଇକି ଛାଡ଼ିବି, କେମିତି କ'ଣ ହେଇଛି କହିବେ। ଆଉ cake recipe ଏ ଯାଏଁ ମାନେ ମୁଁ share କରୁନି ଆପଣଙ୍କ ସହିତ। Cake recipe ତ age usual ସମସ୍ତେ ଜାଣିଛନ୍ତି cake କେମିତି ବନା ହେଉଛି କ'ଣ। ଯେହେତୁ ଏଇଟା black forest cake ଥିଲା, dark ମାନେ dark କଲର୍ର କେକ୍ଟା ବନା ହେବ। ତ ମଇଦା, cocoa powder ଆଉ ଯେମିତି ଏବେ Kartik ମାସ ପାଇଁ ମାନେ egg କିଛି ବି ପଡ଼ିବନି, ତ non veg କିଛି ପଡ଼ିବନି, egg ପଡ଼ିବନି। ତ ସେଥିପାଇଁ କ୍ଷୀର, ମଇଦା, cocoa powder ଆଉ ଚିନି, baking powder ଆଉ ଯେଉଁ ଖାଇବା soda, ଏସବୁ use ହେଇକି କେକ୍ଟା ହେଇଛି। ତେଣୁ cake recipe share କରୁନି। Cake କଲା ପରେ ସେ ଯେଉଁ whippingcream ସବୁ ବନେଇଛନ୍ତି, କେକ୍କୁ ମାନେ layering ଦେଇଛନ୍ତି, କେମିତି କ'ଣ କରୁଛନ୍ତି ଆପଣମାନେ video ଦେଖିଲେ ଜାଣିପାରିବେ। ଯେହେତୁ husband ବନେଇଛନ୍ତି, ଟିକେ ଫିନିସିଂରେ ଟିକେ କମ୍ ଅଛି, but ମୁଁ ତ କହୁଛି ମୁଁ ବନେଇଥିଲେ ବି ମୁଁ ସେତିକି ବନେଇ ପାରିନଥାନ୍ତି, ଏତେ ଭଲସେ ବନେଇଛନ୍ତି ସିଏ। ଯେହେତୁ ଏତେ ପରିଶ୍ରମ କରିକି ବନେଇଛନ୍ତି ସିଏ, ପୁଣି ମାନେ କହିଲେ ବିଶ୍ୱାସ କରିବେନି, ସେ ପୁରା ଗାଁରେ ପୁରା ବୁଲି ବୁଲି ସବୁ market ବୁଲିକି କୋଉଠି ଯାଉଛନ୍ତି, କୋଉ ଗୋଟେ ଦୋକାନରେ ଯାଇକି ପଚାରିଲେ cocoa powder ଅଛି, ସିଏ କହୁଛି ଯେ କ'ଣ ପକୋଡ଼ା powder, ସେ cocoa powder କିଏ ଜାଣିବ ନାହିଁ। ସେ କହୁଛି ନାଇଁ ନାଇଁ ନାଇଁ, ଏଇ ମାର୍କେଟରେ ଏସବୁ କିଛି ମିଳିବନି, cocoa powder କିଛି ମିଳିବନି। ବେକରୀ ଯାଇକି ପଚାରିଲେ sugar candy ଅଛି, ତ ସିଏ ପଚାରିଛି କ'ଣ ସେ sugar candy କ'ଣ, କହିଲେ ଇଏ ଦେଖେଇଲେ ଏ ଟାଇପ୍ର candy କ'ଣ ମିଳୁଛି। କହିଲେ ସିଏ କହୁଛି ଯେ ଦୋକାନ ବାଲା ସେ କହୁଛି sugar candy ଯୋଉ ରଙ୍ଗ ନେଳିର chocolate ତ ଯୋଉ ଛୁଆମାନେ ଯୋଉ ଖାଉଛନ୍ତି, ହଁ ହଁ ସେଇଟା ଅଛି। ତ ଏମିତି ସବୁ ଯେମିତି local ମାର୍କେଟରେ କିଛି ବି ଜିନିଷ available ହଉନି, ବୁଲି ବୁଲି ସବୁ ଏ ଦୋକାନ ସେ ଦୋକାନ ବୁଲି ବୁଲି କୋଉଠି କ'ଣ କୋଉଠି କ'ଣ ସବୁ collect କରିକି ଆଣିଛନ୍ତି। ଆଣିକି ପ୍ରାୟ 2-3 ଘଣ୍ଟା ଲାଗିକି ବନେଇଛନ୍ତି। ଟିକେ ଫିନିସିଂରେ କମ୍, ଯେହେତୁ ଆମେ ତ ମାନେ professional ନୁହଁ ନା, ସେଥିପାଇଁ ଫିନିସିଂରେ ଏତେ ଭଲ ହେଇନି, ଫିର୍ ବି look ବଢ଼ିଆ ଆସିଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ totally ଭିଡ଼ିଓଟାକୁ ଦେଖନ୍ତୁ, skip କରନ୍ତୁନି, ଆଉ କେମିତି କ'ଣ ହେଇଛି sure ମୋତେ comment କରିକି କହିବେ।